ହ୍ୱାଇଟ୍ ହାଉସ୍, ଯାହାର କଥା ପଡ଼ିଲେ ଆଖି ଆଗରେ ଆମେରିକା ଓ ଆମେରିକା ରାଷ୍ଟ୍ରପତି ଘୁରି ବୁଲନ୍ତି। ଶକ୍ତିଶାଳୀ ଦେଶର ଏହା ହେଉଛି ମଜବୁତ ଓ ସୁନ୍ଦରୀ କୋଠା। କେବଳ ଦେଖିବାକୁ ସୁନ୍ଦର ନୁହେଁ, ଏହା ସହ ଯୋଡ଼ି ହୋଇଛି ଅନେକ ରହସ୍ୟମୟ ଘଟଣା। ତେବେ ଚାଲନ୍ତୁ ଜାଣିବା ହ୍ୱାଇଟ୍ ହାଉସ୍ ସହ ଜଡ଼ିତ କିଛି ଅଜଣା କଥା। ଆମେରିକାର ସବୁଠୁ ଶକ୍ତିଶାଳୀ ଘର ହେଉଛି ହ୍ୱାଇଟ୍ ହାଉସ୍। ଏହା ଆମେରିକାର ରାଜଧାନୀ ୱାଶିଂଟନ ଡିସିରେ ରହିଛି। ଏହା ଆମେରିକା ରାଷ୍ଟ୍ରପତିଙ୍କ ଅଧିକାରୀଙ୍କ ନିବାସ। ଜରୁରୀକାଳୀନ ପରିସ୍ଥିତିରେ ରାଷ୍ଟ୍ରପତି ତାଙ୍କ ପରିବାର ସହ ଏଠାରେ ରହିଥାନ୍ତି। ଏହା ଆମେରିକାନଙ୍କ ପାଇଁ ଗୌରବର ପ୍ରତୀକ ବୋଲି କୁହାଯାଏ। ଏହି ହ୍ୱାଇଟ୍ ହାଉସ୍ ନିର୍ମାଣ 1792 ମସିହାରେ ଆରମ୍ଭ ହୋଇଥିବା ବେଳେ ଏହାର ନିର୍ମାଣ କାର୍ଯ୍ୟ 1800ରେ ସରିଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ୱାଶିଂଟନ ହ୍ୱାଇଟ୍ ହାଉସ୍ ପାଇଁ ସ୍ଥାନ ନିର୍ଣ୍ଣୟ କରିଥିଲେ। ଏହାର ନିର୍ମାଣ ପାଇଁ ସେତେବେଳ ସମୟରେ $2,32,000 ଖର୍ଚ୍ଚ ହୋଇଥିଲା। ଏହାର ରଙ୍ଗ ଧଳା ହେବାର ନେଇ କୁହାଯାଏ ଯେ ଏହାକୁ ତିଆରି କରୁଥିବା ଲୋକ ଏହାକୁ ଲୋକତନ୍ତ୍ର ଓ ନ୍ୟାୟର ପ୍ରତୀକ ଭାବେ ଅଭିହିତ କରିବାକୁ ଚାହୁଁଥିଲେ। ହ୍ୱାଇଟ୍ ହାଉସ୍ ପାଖାପାଖି 55,000 ସ୍କୋୟାର ଫୁଟ ଅଞ୍ଚଳରେ ନିର୍ମାଣ କରାଯାଇଥିବା ବେଳେ ଏହା ଭିତରେ 132ରୁ ଅଧିକ କୋଠରୀ ରହିଛି। ୱାଶିଂଟନ ଡିସିରେ ସବୁଠୁ ଅଧିକ ପର୍ଯ୍ୟଟନ ଏଠାକୁ ଆସିଥାନ୍ତି। ଏହା ଭିତରେ ଅନେକ ଗୁପ୍ତ କୋଠରୀ ସହ ସୁଡ଼ଙ୍ଗ ସହ ରାସ୍ତା ରହିଥିବାର କୁହାଯାଏ। ଏଠିକି ଯିବା ପାଇଁ ବହୁ ମାସ ଆଗରୁ ବୁକିଂ କରିବାକୁ ପଡ଼ିଥାଏ। ଏହା ସହ ହ୍ୱାଇଟ୍ ହାଉସ୍ ହଣ୍ଟେଡ୍ ହାଉସ୍ ଭାବରେ କେହି କେହି ମାନିଥାନ୍ତି। ଏଠାରେ ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଆତ୍ମା ଘୁରି ବୁଲୁଥିବା କୁହାଯାଉଛି। ହ୍ୱାଇଟ୍ ହାଉସ୍ରେ ଲିଙ୍କନଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହ୍ୱାଇଟ୍ ହାଉସ୍ ସମ୍ପୂର୍ଣ୍ଣ କ୍ରୀତଦାସଙ୍କ ଦ୍ୱାରା ତିଆରି କରାଯାଇଥିବା କୁହାଯାଏ, ଯାହାକି ହ୍ୱାଇଟ୍ ହାଉସ୍ ପାଇଁ ବଡ଼ କଳଙ୍କ ପରି ରହିଛି। କେହି କେହି ଏହାକୁ ଧଳା ଜେଲ୍ ବୋଲି କହିଥାନ୍ତି। ହ୍ୱାଇଟ୍ ହାଉସ୍କୁ ହ୍ୱାଇଟ୍ ରଖିବା ପାଇଁ ପ୍ରତିବର୍ଷ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥାଏ। ଏଠାରେ କୌଣସି ଜିନିଷ ମାଗଣାରେ ମିଳିନଥାଏ। ଏପରିକି ଏଠାରେ ରହୁଥିବା ରାଷ୍ଟ୍ରପତିଙ୍କ ପାଣିଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ପୈଠ କରିବାକୁ ପଡ଼ିଥାଏ। ପ୍ରତି ସପ୍ତାହରେ ଏଠାକୁ 30,000 ଭ୍ରମଣକାରୀ ଆସିଥାନ୍ତି। ଏହା ସହ 65,000ରୁ ଅଧିକ ଚିଠି, 1 ଲକ୍ଷ ମେଲ୍ ଓ ଫ୍ୟାକ୍ସ ଆସିଥାଏ। ଏହା ହ୍ୱାଇଟ୍ ହାଉସର ପୁରୁଣା ଢାଞ୍ଚା ନୁହେଁ। 1814ରେ ବ୍ରିଟିଶ ହ୍ୱାଇଟ୍ ହାଉସ୍କୁ ଜାଳିଦେବା ପରେ ଏହା ନୂଆ କରି ଗଢ଼ା ହୋଇଛି। ଏଠାରେ ଏପରି ରାସ୍ତା ରହିଛି, ଯେଉଁ ରାସ୍ତା ଦେଇ ଅନ୍ୟ ଏକ ସ୍ଥାନରେ ପହଞ୍ଚି ହେବ। ଏଠାରେ ଲାଗିଥିବା କବାଟ ଶକ୍ତ ଓ ଗୁଳି ନିରୋଧକ। ବେଲିଷ୍ଟିକ୍ ଗ୍ଲାସରେ ହ୍ୱାଇଟ୍ ହାଉସର ସମସ୍ତ କବାଟ ତିଆରି ହୋଇଛି। କବାଟ ନିର୍ମାଣ ହୋଇଥିବା ଏହି କାଚର ଦାମ ଏକ ଫୁଟକୁ 7,000 ଟଙ୍କା ହୋଇଥାଏ। ହ୍ୱାଇଟ୍ ହାଉସ୍ରେ ସୁରକ୍ଷା ପାଇଁ ସୁରକ୍ଷା କର୍ମୀ, ତାଲିମପ୍ରାପ୍ତ କୁକୁରଙ୍କ ସହ ଡ୍ରୋନ୍ ମୁତୟନ କରାଯାଇଛି, ଯାହାକି ବାହାରୁ ଆସୁଥିବା ଡ୍ରୋନ୍କୁ ନଷ୍ଟ କରିବାର କ୍ଷମତା ମଧ୍ୟ ରଖିଛି। ଏହା ସହ ଏଠାରେ ସୁରକ୍ଷା ପାଇଁ ଲେଜର ୱେଭର ବ୍ୟବହାର କରାଯାଇଛି। ହ୍ୱାଇଟ୍ house no flying zone ଭାବେ ଘୋଷଣା ହୋଇଛି। ଏହାରି ଉପରେ ବିମାନ ଉଡ଼ାଣ ଅପରାଧ ଭାବେ ଧରାଯାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।